ମୋ ନାମ କାଶୀ, ମୁଁ ଜଣେ କଲେଜ ଛାତ୍ର। ଆଜି ଆପଣମାନଙ୍କୁ କହିବି ମୁଁ କେମିତି ମୋର 16 ବର୍ଷର ପ୍ରେମିକକୁ ଓୟୋ ରୁମ୍ରେ ଦିନ 12ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ନିସ୍ତୁକ ପେଲିଥିଲି। ସେ ଝିଅ ମୋ ପାଖରୁ ପେଲା ଖାଇ ଚାଲି ପାରୁନଥିଲା। ଯଦି ବି କଷ୍ଟମଷ୍ଟ କରି ଚାଲୁଥାଏ, ତେବେ ତା ୟୋନିରୁ ରକ୍ତ ପଡ଼ୁଥାଏ। ଆପଣମାନଙ୍କୁ ମୋର ନମସ୍କାର, ସ୍ୱାଗତ କରୁଛି ସିପାହୀ ଷ୍ଟୋରି ଚ୍ୟାନେଲକୁ। ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଆଉ ଗୋଟିଏ ନୂଆ ଷ୍ଟୋରିରେ। ଆଜିକା ଷ୍ଟୋରିଟା ମଧ୍ୟ ପୂର୍ବ ଷ୍ଟୋରି ଭଳି ଇଣ୍ଟରେଷ୍ଟିଂ ଏବଂ ମଜାଦାର ରହିଛି। ଆଉ ଡେରି ନକରି ଆସନ୍ତୁ କାହାଣୀ ଆରମ୍ଭ କରିବା। ମୋ ନାମ କାଶୀନାଥ, ମୋତେ ସମସ୍ତେ କାଶୀ ବୋଲି ଡାକନ୍ତି। ମୁଁ କେମିତି 16 ବର୍ଷର କଲେଜ ଛାତ୍ରୀକୁ ପଟେଇକି ଓୟୋ ରୁମ୍ରେ ପେଲିଲି। ସେତେବେଳକୁ ମୋ ବୟସ ପାଖାପାଖି 21 ବର୍ଷ ହେବ। 19 ବର୍ଷ ବୟସରୁ ମୁଁ ଝିଅମାନଙ୍କୁ ପେଲିବାର ଆରମ୍ଭ କରିଦେଇଥିଲି। ମୁଁ ସେ ଝିଅକୁ ପେଲିବା ଆଗରୁ ଆହୁରି 3-4 ଜଣ ଝିଅକୁ ପେଲି ସାରିଥିଲି। ମୋତେ ଛୋଟ ଛୋଟ ଝିଅମାନଙ୍କୁ କରିବାକୁ ବହୁତ ମଜା ଆଉ ଭଲ ଲାଗୁଥାଏ। ମୁଁ ସେତେବେଳେ କଲେଜରେ ପାଠ ପଢ଼ୁଥାଏ। ସେହି ସମୟରେ ରୂପା ନାମକ ଝିଅକୁ ମୁଁ ଭଲ ପାଇଥିଲି। ସେ ଅନ୍ୟ କଲେଜରେ ପାଠ ପଢ଼ୁଥିଲା। ତା ସହ ମୋର ପ୍ରଥମ ଦେଖା ବସ୍ ଭିତରେ ହୋଇଥିଲା। ମୁଁ ପ୍ରତିଦିନ ବସ୍ରେ ଯିବା ଆସିବା କରି ମୋର କଲେଜର ପାଠପଢ଼ାକୁ କମ୍ପ୍ଲିଟ୍ କରିଛି। ସେଦିନ ମୁଁ ତରତର ହୋଇ ବାହାରି ଆସିଛି ବସ୍ ଷ୍ଟପେଜକୁ ଆଉ ବସ୍କୁ ଅପେକ୍ଷା କରିଥାଏ। ଆମ ଗାଁରୁ କଲେଜ 15-17 କିଲୋମିଟର ହେବ। ଆମ ଗାଁ ପାଖରୁ ଗୋଟିଏ ମାତ୍ର ବସ୍ ଠିକ୍ 10ଟା ପାଖାପାଖିରେ ଆମ କଲେଜ ପାଖରେ ପହଞ୍ଚାଏ। ଯଦି ଏଇ ବସ୍ଟାକୁ ମିସ୍ କରିଦେଇଛି, ପୁଣି ଦିନ 11ଟା ବେଳେ ଯାଇ ବସ୍ ଅଛି। ସେତେବେଳକୁ ଆମର ସେକେଣ୍ଡ କ୍ଲାସ୍ ଆରମ୍ଭ ହୋଇଯାଇଥାଏ। ମୁଁ ମୋର ବସ୍କୁ ଅପେକ୍ଷା କରି ରହିଥାଏ। ଠିକ୍ ସେହି ସମୟରେ ଆଉ 4 ଜଣ ଝିଅ ଆସିଲେ ବସ୍ ଷ୍ଟପେଜକୁ। ସେମାନେ ବି ସେହି ବସ୍ରେ ଅନ୍ୟ କଲେଜକୁ ଯିବେ। ପ୍ରଥମେ ଆମ କଲେଜ ଆସିବ, ତାପରେ କିଛି ବାଟ ଗଲେ ତାଙ୍କ କଲେଜ ଆସିବ। ସେହି 4 ଜଣ ଝିଅ ଭିତରୁ ରୂପା ଦେଖିବାକୁ ସୁନ୍ଦର ଥିଲା ଏବଂ ତାର ମୁରୁକି ମୁରୁକି ହସ ଆଉ ଗୋଲାପି ଗୋଲାପି ଓଠ, ତା ସହ ଖୋଲା ଚୁଟି, ପୁଣି ୟେଲୋ କଲରର ଡ୍ରେସ୍ ପିନ୍ଧିଥାଏ। ସତେ ଯେମିତି ଲାଗୁଥାଏ ଦେବୀ ପରି। ମୁଁ ମୋର ପ୍ରଥମ ଦେଖାରୁ ହିଁ ରୂପାକୁ ମନ ଦେଇ ବସିଲି। କିଛି ସମୟ ପରେ ବସ୍ ଆସିଲା। ତାପରେ ଆମେ ସବୁ ବସ୍ରେ ବସି ଆସିଲୁ କଲେଜକୁ। ମୁଁ ଆମ କଲେଜରେ ଓହ୍ଲାଇଗଲି, ସେମାନେ ତାଙ୍କ କଲେଜକୁ ଗଲେ। କିନ୍ତୁ ସେଦିନ ମୋତେ ଆଉ ପାଠ ପଢ଼ିବାକୁ ମନ ହେଲା ନାହିଁ। ସବୁବେଳେ ସେ ଝିଅର ଚେହେରା ମୋ ଆଖି ସାମ୍ନାରେ ଆସି ନାଚି ହେଉଛି। ମୁଁ ତା କଥା ଭାବି ଭାବି କଲେଜରୁ ଫେରି ଆସିଲି। ପୁଣି ତା ପରଦିନ 9ଟା ବେଳକୁ ଯାଇ ଆଗୁଆ ବସ୍କୁ ଅପେକ୍ଷା କରିବା ସହ ସେ ଝିଅକୁ ମଧ୍ୟ ଅପେକ୍ଷା କରି ବସିଥାଏ। ମୁଁ ଭାବୁଥାଏ ସେ ଝିଅ ଆଜି ଏହି ବସ୍ରେ କଲେଜ ଯିବ କି ନାହିଁ। କିନ୍ତୁ ଠିକ୍ ବସ୍ ଆସିବାର କିଛି ସମୟ ବାକି ଥାଏ, ସେ ଝିଅ ଆସି ପହଞ୍ଚିଲା। ତା ସାଙ୍ଗରେ ଆଉ 3 ଜଣ ସାଙ୍ଗ ଥାନ୍ତି। ଏମିତି ସବୁଦିନ ଏକା ସାଙ୍ଗରେ ବସ୍ରେ କଲେଜ ଯାଉଥାଉ। ଧୀରେ ଧୀରେ ଆମର କଥାବାର୍ତ୍ତା ବସ୍ ଭିତରେ ହେବାର ଆରମ୍ଭ ହେଲା। ତାପରେ ମୁଁ ଜାଣିବାକୁ ପାଇଲି ସେ ଝିଅର ନାଁ ରୂପା ବୋଲି। ରୂପା ବି ମୋତେ ଟିକେ ଟିକେ ଲାଇନ୍ ଦେଉଥିଲା। କିଛି ଦିନ ପରେ ଆମେ ଆମର ନମ୍ବରକୁ ଏକ୍ସଚେଞ୍ଜ କରିଲୁ। ତାପରେ ଆମେ ଫୋନରେ କଥା ହେବାର ଆରମ୍ଭ କରିଲୁ। ବେଶୀ ସମୟ ଫୋନରେ କଥା ହେଉ ନଥାଏ। ଖାଲି ଅଧିକରୁ ଅଧିକ ସମୟ ହ୍ୱାଟ୍ସଆପ୍ରେ ଚାଟିଂ କରୁଥାଏ ଆଉ ନିଜ ନିଜର ଫଟୋକୁ ପରସ୍ପରକୁ ସେଣ୍ଡ କରୁଥାଉ। ମୋତେ ରୂପାକୁ ପେଲିବାକୁ ବହୁତ ଇଚ୍ଛା ହେଉଥାଏ, କିନ୍ତୁ କେବେ କହିପାରିନି। ମୋ ମନ କଥା ମୋ ମନରେ ହିଁ ଅଛି। ପାଖାପାଖି 6-7 ମାସ ରୂପା ସହ କଥା ହେବା ପରେ ମୁଁ ରୂପାକୁ ବହୁତ ଥର ଅନୁରୋଧ କରିଛି, ରୂପା ଆମେ କୁଆଡ଼େ ଦିନେ ବୁଲିବାକୁ ଯିବା। ରୂପା ନାଇଁ ଛଡ଼ା ହଁ କହିନାହାନ୍ତି। ମୁଁ ତାକୁ କୁହେ, ହଉ ତମ ଖୁସି ଯାହା। ଏମିତି ଆମର କଲେଜ ଲାଇଫ୍ ବିତୁଥାଏ ଧୀରେ ଧୀରେ। କିଛି ଦିନ ପରେ ରୂପା ତାଙ୍କ ଆଡ଼ୁ ମୋତେ କହିଲେ, କାଶୀ ଆମେ ଦିନେ ଫିଲ୍ମ ଦେଖିବାକୁ ଯିବା। ମୁଁ ହଉ କହିଲି। ତା ପରଦିନ ଆମେ କଲେଜ ନ ଯାଇ ଆମେ ଫିଲ୍ମ ଦେଖିବାକୁ ଆସିଲୁ। ଆମେ ଆମର ଟିକେଟ୍ କାଟି ପଛ ବାଲକୋନି ସିଟ୍ରେ ଯାଇ ବସିଗଲୁ। ଫିଲ୍ମ ତାର ଆରମ୍ଭ ହୋଇଗଲା। ଆମେ ବସି ଫିଲ୍ମ ଦେଖୁଥାଉ। ମୋର ଡାହାଣ ହାତକୁ ନ ଜାଣିଲା ପରି ରୂପାର ଜଙ୍ଘ ଉପରେ ରଖିଦେଲି। ମୁଁ ଦେଖିବାକୁ ଚାହୁଁଥିଲି ରୂପା କ'ଣ ରିଆକ୍ସନ୍ ଦେଉଛି, କିନ୍ତୁ ରୂପା କିଛି ରିଆକ୍ଟ କରିଲା ନାହିଁ। ପୁଣି ମୋ ହାତକୁ ଭଲ ଭାବରେ ରୂପାର ଜଙ୍ଘ ଉପରେ ରଖିଦେଲି। ରୂପା ଏଥର ବି କିଛି କହିଲା ନାହିଁ। ମୁଁ ଆସ୍ତେ କରି ତା ଜଙ୍ଘକୁ ଚିପିଦେଲି। ସେ ମୋତେ ଟିକେ ବୁଲି ଚାହିଁଦେଲେ, କିନ୍ତୁ କିଛି କହିଲା ନାହିଁ। ମୁଁ ଜାଣିପାରିଲି ରୂପାର ବି ମନ ହେଉଛି। ରୂପାର ବାମ ହାତକୁ ଆଣି ମୋ ଡାଙ୍ଗକୁ ଧରେଇଦେଲି। ରୂପା ମଧ୍ୟ ମୋ ଡାଙ୍ଗକୁ ପ୍ୟାଣ୍ଟ ମେସା ଧରିଲା। ସେତେବେଳକୁ ମୋ ଡାଙ୍ଗ ପୁରା କାଠ ପାଲଟି ଯାଇଥାଏ। ଛିଡ଼ା ହୋଇ ରୂପାର ବେକକୁ ଧରି ମୋ ଓଠରେ ତା ଓଠକୁ ଚୁଚୁମି ଦେଲି। ରୂପା ଟିକେ ଧଡ଼ପଡ଼ ହୋଇ ଉଠିଲା। ମୁଁ ତା ଭଣ୍ଡାକୁ ଧରୁଥାଏ ଆସ୍ତେ ଆସ୍ତେ। ରୂପା କହୁଥାଏ, କାଶୀ ଧୀରେ ଧୀରେ, ବଥା ହେଉଛି। ମୁଁ ତାର ଭଣ୍ଡାକୁ ଧରି ଧରି ତା ଗୁମ୍ଫାରେ ହାତ ପୂରାଇଦେଲି ଆଉ ମୋ ଆଙ୍ଗୁଠିରେ ତା ଗୁମ୍ଫା ଭିତରେ ଆଗପଛ କରୁଥାଏ। ରୂପା ଖାଲି ଉ ହା ଉ ହୁ ଶବ୍ଦ କରୁଥାଏ। ମୋର ବାମ ହସ୍ତ ତା ଗୁମ୍ଫା ଭିତରେ ଥାଏ ଆଉ ଡାହାଣ ହସ୍ତ ତା ଭଣ୍ଡାକୁ ଧରୁଥାଏ। ସେ ମୋର ପ୍ୟାଣ୍ଟର ଚେନ୍କୁ ଖୋଲି ମୋ ଡାଙ୍ଗକୁ ପ୍ୟାଣ୍ଟ ଭିତରୁ ବାହାର କରି ହଲେଇବାକୁ ଲାଗିଲା। ଫିଲ୍ମ ସେମିତି ଚାଲିଥାଏ। ଫିଲ୍ମକୁ କିଏ ଦେଖୁଛି, ଆମେ ଆମ ଫିଲ୍ମରେ ବ୍ୟସ୍ତ ରହିଲୁ। ମୁଁ ରୂପାର ଗୁମ୍ଫାରେ ଆଙ୍ଗୁଠି ମାରି ମାରି ପାଣି ବାହାର କରିଦେଲି। ତାପରେ ରୂପା ମୋ ଡାଙ୍ଗକୁ ଚୁଷିବାକୁ ଲାଗିଲା। ରୂପା ମୋ ଡାଙ୍ଗକୁ ଚୁଷି ଚୁଷି ମଜା ନେଉଥାଏ। ମୁଁ ଟିକେ ଟିକେ ଧକ୍କା ଦେଉଥାଏ ତା ପାଟି ଭିତରେ। ମୋତେ ଏତିକି ସୁଖ ଲାଗୁଥାଏ, ମୁଁ କେମିତି କହିବି ଆପଣମାନଙ୍କୁ। ରୂପା ସେମିତି ଚୁଷି ଚାଲିଥାଏ ମୋ ଡାଙ୍ଗକୁ। ମୁଁ ତାର ମୁଣ୍ଡର ବାଳକୁ ଆଉଁସି ଦେଉଥାଏ ଆଉ ତାର ନାଭିରେ ହାତ ବୁଲାଉଥାଏ। ରୂପା ମୋ ଡାଙ୍ଗକୁ ଚୁଷି ଚୁଷି ମୋ ଡାଙ୍ଗରୁ ରସ ବାହାର କରିଦେଲା। ସେ ବାହାର କରିଥିବା ରସକୁ ସବୁ ଚାଟି ଚାଟି ଖାଇଗଲା। ତାପରେ ମୁଁ ତାର ଭଣ୍ଡାକୁ ଚୁଷିବାକୁ ଲାଗିଲି। ପୁଣି ତା ଗୁମ୍ଫାରେ ଆଙ୍ଗୁଠି ମାରିଲି। ତା ଭଣ୍ଡାକୁ ମୋ ଦାନ୍ତ ମୁନିରେ ଝୁଣି ଝୁଣି ଚୁଷୁଥାଏ। ମୁଁ କିଛି ସମୟ ରୂପାର ଭଣ୍ଡାକୁ ଚୁଷିବା ପରେ ରୂପା ବୋଧେ ପୂରାପୂରି ହିଟ୍ ହୋଇଗଲା। ସିଧା ମୋତେ କୁଣ୍ଢେଇ ଧରିଲା ଆଉ କହିଲା, ମୋତେ ଏବେ ପେଲ, ନହେଲେ ମୁଁ ଆଉ ରହିପାରିବି ନାହିଁ। ରୂପା ଭୁଲି ଯାଇଥିଲା ବୋଧେ ଆମେ ଫିଲ୍ମ ହଲରେ ବସି ଏସବୁ କରୁଛେ ବୋଲିକି। ଆମ ପାଖରେ ଅନ୍ୟ ଅନ୍ୟ ଲୋକ ମଧ୍ୟ ବସିଛନ୍ତି। ମୁଁ ଯଦି ପେଲିବି ତେବେ ସବୁ ଜାଣିପାରିବେ। ମୁଁ ରୂପାର ଭଣ୍ଡା ଚୁଷିବା ବନ୍ଦ କରିଦେଲି ଆଉ ମୋ ଡାଙ୍ଗକୁ ପ୍ୟାଣ୍ଟ ଭିତରକୁ ଦେଇ ଚେନ୍କୁ ବନ୍ଦ କରିଦେଲି। ତାପରେ ଫିଲ୍ମ ଅଧାରୁ ମୁଁ ରୂପାକୁ ଧରି ଆମେ ଫିଲ୍ମ ହଲରୁ ବାହାରି ଗଲୁ। ସେତେବେଳକୁ ମାତ୍ର ଦିନ 12ଟା ବାଜିଥାଏ। ମୁଁ ଯଦି ରୂପାକୁ ଆଜି ଛାଡ଼ିଦେବି ତେବେ ଜୀବନରେ ଆଉ ଦ୍ୱିତୀୟ ସୁଯୋଗ କେବେ ପାଇବି ନାହିଁ ପେଲିବାର। ତେଣୁକରି ମୁଁ ଗୋଟିଏ ଅଟୋ ଭଡ଼ା କରି ଆମେ ଫିଲ୍ମ ହଲରୁ ସିଧା ଓୟୋ ହୋଟେଲକୁ ଆସିଲୁ। ଆସିଲା ବେଳେ ବାଟରେ କିଛି ଖାଇବା ଧରି ଆସିଥିଲୁ। ମୁଁ ସଙ୍ଗେ ସଙ୍ଗେ ହୋଟେଲରେ ଗୋଟିଏ ରୁମ୍ ବୁକ୍ କରିଲି। ତାପରେ ଆମେ ରୁମ୍ ଭିତରକୁ ଗଲୁ ଆଉ ଭିତର ପଟରୁ କବାଟ ବନ୍ଦ କରିଦେଲୁ। ତାପରେ ମୁଁ ରୂପାକୁ କୁଣ୍ଡାଇ ଧରିଲି। ତା ବେକକୁ କିସ୍ କରୁଥାଏ। ରୂପା ପୁଣି ହିଟ୍ ହୋଇଗଲା ଆଉ ମୋତେ ଜୋରରେ କୁଣ୍ଡାଇ ଧରିଲା। ମୁଁ ତାର ସବୁ ପୋଷାକ ଦେହରୁ ବାହାର କରିଦେଲି। ରୂପା ଟିକେ ଟିକେ ଲାଜ କରୁଥାଏ। ତା ଗୁମ୍ଫା ପୁରା ନୀଳିଆ କଲର ଦେଖାଯାଉଥାଏ। ରୂପା ବୋଧେ ଆଗରୁ କାହା ପାଖରୁ ପେଲା ଖାଇ ନାହିଁ। ମୁଁ ରୂପାର ଜଙ୍ଘକୁ ଟିକେ ମେଲା କରିଦେଲି ଆଉ ମୋ ଡାଙ୍ଗର ଚମଡ଼ାକୁ ଆଗ ପଛ ଟିକେ କରି ସିଧା ରୂପାର ଗୁମ୍ଫାରେ ପେଲିଦେଲି। ରୂପା ଏକାଥରେ ମାଲ ମାଲ ହୋଇ ହାଉଡ଼ି ଉଠିଲା ଆଉ କାନ୍ଦି ପକାଇଲା ଆଉ କହୁଥାଏ, କାଶୀ ଟିକେ ଧୀରେ। ଏକାଥରେ ମୋ ଡାଙ୍ଗ ତା ଗୁମ୍ଫାରେ ପଶୁନଥାଏ। ରୂପା କାନ୍ଦି କାନ୍ଦି କହୁଥାଏ, କାଶୀ ମୋତେ ଛାଡ଼ିଦିଅ। ଆଉ ତା ଦୁଇ ହାତକୁ ଆଣି ଗୁମ୍ଫା ଉପରେ ରଖିଦେଲା। ମୁଁ ତାର ଅଣ୍ଟାକୁ ଧରିଲି ଆଉ ତା ଦୁଇ ହାତକୁ ସାଇଡ୍ କରିଲି। ମୋ ଓଠରେ ତା ଓଠକୁ ଚୁଷିଲି ଆଉ ମୋ ହାତରେ ତା ଅଣ୍ଟାକୁ ଧରିଲି। ତାପରେ ରୂପାର ଗୁମ୍ଫାରେ ମୋ ଡାଙ୍ଗକୁ ଧକ୍କା ଦେବାକୁ ଲାଗିଲି ଜୋର ଜୋରରେ। ରୂପା ଉ ହା ଉ ହା କରୁଥାଏ। ମୁଁ ଏମିତି ପେଲି ପେଲି ରୂପାର ଗୁମ୍ଫାରୁ ରକ୍ତ ବାହାର କରିଦେଲି ଆଉ ରୂପାକୁ ବେଶୀ କିଛି ପେଲାପେଲି ନ କରି ଛାଡ଼ିଦେଲି, କାରଣ ରୂପା ଜୀବନରେ ପ୍ରଥମ ଥର ମୋ ପାଖରୁ ପେଲା ଖାଉଛି ଆଉ ପ୍ରଥମ ଥର ଏତେ କଷ୍ଟ ଦେଲେ ଭଲ ନାହିଁ। ତଥାପି ରୂପା ଭଲ ଭାବରେ ଚାଲି ପାରୁନଥିଲା ଆସିଲା ବେଳେ। ଯଦି ଆପଣମାନଙ୍କୁ ଆମ କାହାଣୀଟି ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ ଆପଣମାନଙ୍କୁ।